ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ। ମୈତ୍ରେୟ ଋଷି କହିଲେ, ହେ ବିଦୁର, ପରମ ପୁରୁଷ ଭଗବାନ ସୃଷ୍ଟି ସର୍ଜନାକାରୀ ବ୍ରହ୍ମାକୁ ଜଗତ ସୃଷ୍ଟି ପାଇଁ ଆଦେଶ ଦେଇ ନାରାୟଣ ରୂପକୁ ଅଦୃଶ୍ୟ କରିଦେଲେ। ଏ ସମସ୍ତ ବିଷୟ ଶ୍ରବଣ କଲା ପରେ ବିଦୁର ଗୋସ୍ୱାମୀଙ୍କର ଜିଜ୍ଞାସା ଆହୁରି ବଢିଗଲା। ତାପରେ ବିଦୁର ପଚାରିଲେ, ହେ ପରମ ଜ୍ଞାନୀ ମୈତ୍ରେୟ, ମତେ ଏବେ ଏ କଥା କୁହନ୍ତୁ, ସେ ବେଦପତି ଜ୍ଞାନ ମତେ ପ୍ରଜା ସର୍ଜିଲା ଏ ଜଗତେ, ତାର କି ଦେହେ ପ୍ରଜା ଥିଲା, କେତେ ପ୍ରକାରେ ଭିଆଇଲା, କେତେ କଳ୍ପନ୍ତେ ଦେହବନ୍ତ, କହ ସଂଶୟ ଯାଉଛି ତ।
ଶ୍ରୀ ଗୁରୁ ସତ୍ୟ ସନାତନ ଚୈତନ୍ୟ ଦାତା ପରବ୍ରହ୍ମ।
ବୋଲ ସଚିଦାନନ୍ଦ ଚରମନାଥ କି।
ଜୟ।
ବିଦୁର ପଚାରିଲେ, ବେଦପତି ବ୍ରହ୍ମା ନିଜର ପ୍ରାପ୍ତ ଜ୍ଞାନ ବଳରେ କେମିତି ପ୍ରଜା ସୃଷ୍ଟି କଲେ, ମତେ ସବୁ କଥା କୁହନ୍ତୁ। ବ୍ରହ୍ମା ତାଙ୍କ ଦେହରୁ, ତାଙ୍କ ମନରୁ କେତେ ପ୍ରକାରର ପ୍ରଜା ସୃଷ୍ଟି କରିପାରିଲେ, ନୂତନ କଳ୍ପରେ କେତେ ପ୍ରକାର ଜୀବନ୍ତ ପ୍ରାଣୀ ଦେହ ଧରିଲେ, ମୋ ମନରୁ ସମ୍ପୂର୍ଣ୍ଣ ସନ୍ଦେହ ମୋଚନ କଲା ଭଳି ସମସ୍ତ ଉତ୍ତର ମତେ ଦିଅନ୍ତୁ ହେ ମୈତ୍ରେୟ ଋଷି। ବିଦୁରଙ୍କର ବ୍ରହ୍ମ ଜିଜ୍ଞାସା ଦେଖି ମୈତ୍ରେୟ ଋଷି ଅତି ଆଗ୍ରହର ସହିତ ସୃଷ୍ଟି ପ୍ରକରଣ ସମ୍ବନ୍ଧରେ କହିବାକୁ ଆରମ୍ଭ କଲେ। ଗୋବିନ୍ଦ ବାକ୍ୟେ ବେଦପତି ତପ ସାଧନେ କଲାମତି, ଶତବରସ ବେଦ ମତେ ତପ ସାଧିଲା ଦୃଢ଼ ଚିତେ, ଆତ୍ମାରେ ଆତ୍ମା ଲୀନ କରି ଗୋବିନ୍ଦ ବଚନ ସୁମରି।
ଶ୍ରୀ ଗୁରୁ ସତ୍ୟ ସନାତନ ଚୈତନ୍ୟ ଦାତା ପରବ୍ରହ୍ମ।
ବୋଲ ପ୍ରଜାପିତା ବ୍ରହ୍ମଦେବ କି। ସଜନ ବୃନ୍ଦ, ଆପଣମାନେ ଭଲ ଭାବରେ ଜାଣିଛନ୍ତି ଯେ ଭାଗବତ ମହାପୁରାଣ ପରମଶାସ୍ତ୍ର ଭାଗବତ ସମ୍ବାଦ ଆଉ ଉପସମ୍ବାଦ ଆଧାରରେ ପ୍ରଥମ ସ୍କନ୍ଧରୁ ଦ୍ୱାଦଶ ସ୍କନ୍ଧ ପର୍ଯ୍ୟନ୍ତ ଗତିଶୀଳ ହେଇଛି। ସୁତ ଶୌନକ ସମ୍ବାଦରୁ ଭାଗବତ ଆରମ୍ଭ ହେଇଛି। ସୁତ ଶୌନକ ନୈମିଷାରଣ୍ୟରେ ଯୋଉ ଭାଗବତ ଶୌନକ ଆଦି 88,000 ଋଷି ମହର୍ଷିଙ୍କ ପାଖରେ ବଖାଣ କରୁଛନ୍ତି, ତାହା ସେ ଶୁଣିଥିଲେ ଶୁକ ପରୀକ୍ଷିତ ସମ୍ବାଦରୁ। ଶୁକ ପରୀକ୍ଷିତ ସମ୍ବାଦ ଭିତରେ ପୁଣି ସମୟ ଓ ଘଟଣା ଚକ୍ରରେ ସୃଷ୍ଟି ଓ ସ୍ରଷ୍ଟାଙ୍କ ସମ୍ବନ୍ଧୀୟ ଜ୍ଞାନ ଚର୍ଚ୍ଚା ଯିଏ ଯେତେବେଳେ ଯାହା ପାଖରେ କରିଛନ୍ତି, ତାହା ଉଦାହରଣ ଆଉ ପ୍ରତି ଉଦାହରଣ ଆକାରରେ ବର୍ଣ୍ଣନା ହେଇଛି। ସମ୍ବାଦ ଉପସମ୍ବାଦ ବହୁତ ରହିଛି। ତେଣୁ ମୈତ୍ରେୟ ବିଦୁରଙ୍କ ସମ୍ବାଦ ଶୁକ କହିଥିଲେ ପରୀକ୍ଷିତଙ୍କୁ, ଆଉ ଶୁକ ପରୀକ୍ଷିତଙ୍କ ବାର୍ତ୍ତାଳାପକୁ ସୁତ କହୁଛନ୍ତି ଶୌନକଙ୍କୁ। ବିଦୁରଙ୍କ ପ୍ରଶ୍ନ ପଚାରିବା ପରେ ଶ୍ରୀ ସୁତ ଶୌନକକୁ କଣ କହିଲେ? ସୁତ ମହର୍ଷି କହିଲେ, ହେ ଶୌନକ, ବିଦୁରଙ୍କ ପ୍ରଶ୍ନ ଶୁଣି ହୃଦୟରେ ସାଇତି ରଖିଥିବା ଭାଗବତ ଜ୍ଞାନକୁ ମୈତ୍ରେୟ ଋଷି କହିବା ଆରମ୍ଭ କଲେ। ମୈତ୍ରେୟ କହିଲେ, ହେ ବିଦୁର, ଭଗବାନ ବ୍ରହ୍ମାକୁ ଯୋଉଭଳି ବୁଝେଇ ସୁଝେଇ କହିଲେ, ସେଇ ଅନୁସାରେ ବେଦପତି ବ୍ରହ୍ମା 100 ଦିବ୍ୟ ବର୍ଷ ପର୍ଯ୍ୟନ୍ତ ତପସ୍ୟାରେ ପ୍ରବିଷ୍ଟ ହେଇଗଲେ। ସୃଷ୍ଟି ନିର୍ମାଣର କୌଶଳ ଅର୍ଜନ କରିବା ପାଇଁ ଦୃଢ଼ ମନା ହୋଇ ତପଶ୍ଚରଣ କଲେ। ପ୍ରଭୁଙ୍କ କଥାକୁ ସର୍ବଦା ସ୍ମରଣରେ ରଖି ପରମାତ୍ମାଙ୍କ ଠାରେ ନିଜର ଆତ୍ମାକୁ ସମ୍ପୂର୍ଣ୍ଣ ଏକାକାର କରିଦେଇ ଆତ୍ମାନନ୍ଦରେ ଲୀନ ହେଇଗଲେ। ତାପରେ ବ୍ରହ୍ମା ଦେଖିଲେ ନୟନ ଯୁଗଳେ ଭ୍ରମ ସଂକୁଳ ମହାଜଳେ, ପବନ ଯୋଗେ ମହାଖର ସ୍ୱଭାବେ ଦିଶେ ଭୟଙ୍କର, ପଦ୍ମ ସହିତ ଜଳ କମ୍ପେ, ପଦ୍ମ ସହିତ ଜଳ କମ୍ପେ, ଭୂମି ସଂକୁଳ ଅତିରେକେ, ଭୂମି ସଂକୁଳ ଅତିରେକେ।
ଶ୍ରୀ ଗୁରୁ ସତ୍ୟ ସନାତନ ଚୈତନ୍ୟ ଦାତା ପରମ ବ୍ରହ୍ମ।
ବୋଲ ଆନନ୍ଦ କନ୍ଦ ଚରମନାଥ କି। ତପସ୍ୟାରୁ ଉଠିବା ପରେ ବ୍ରହ୍ମା ଦେଖିଲେ, ସେ ନିଜେ ଯାହା ଉପରେ ବିରାଜମାନ କରିଛନ୍ତି ସେ ପଦ୍ମ ପ୍ରଖର ବାୟୁ ପ୍ରବାହରେ ଥରିବାକୁ ଲାଗିଲା। ବାୟୁ ପ୍ରବାହ ଫଳରେ ସମୁଦ୍ରର ଜଳ ମଧ୍ୟ ତରଙ୍ଗାୟିତ ହୋଇ ତରଙ୍ଗମାଳା ସୃଷ୍ଟି କରି ଉଛୁଳିବାକୁ ଲାଗିଲା। ବ୍ରହ୍ମା ଦେଖିଲେ ବାୟୁ ଓ ଜଳର ପ୍ରଭାବ ରହିଛି, ହେଲେ ଭୂମି ବିନା ସୃଷ୍ଟି ନିର୍ମାଣ ତ ଅସମ୍ଭବ। ମତେ ତ ଭୂମି ଦେଖାଯାଉ ନାହିଁ।
ବ୍ରହ୍ମା ତପସ୍ୟା କରି ଜ୍ଞାନ ବିଜ୍ଞାନ ପ୍ରାପ୍ତ କରି ସାରିଥିଲେ। ସେତେବେଳକୁ ସୃଷ୍ଟି ନିର୍ମାଣର ବୈଜ୍ଞାନିକ ପଦ୍ଧତି ଜ୍ଞାତ ହୋଇ ସାରିଥିଲେ। ବ୍ରହ୍ମା ବିଜ୍ଞାନ ପ୍ରୟୋଗ ଦ୍ୱାରା ସେ ଜଳରୁ ଭୂମି ଉତ୍ପନ୍ନ କରିଦେଲେ। ସେ ଯୋଉ ପଦ୍ମ ଉପରେ ବସିଥିଲେ, ତାହା ଆକାଶ ପର୍ଯ୍ୟନ୍ତ ପରିବ୍ୟାପ୍ତ ହୋଇଥିଲା। ତାପରେ ବ୍ରହ୍ମାକୁ ସୃଷ୍ଟି ନିର୍ମାଣର କୌଶଳ ସ୍ମରଣ ହେଇଗଲା। ସଜନ ବୃନ୍ଦ, ସେ ବିଚାର କଲେ, ସୃଷ୍ଟିର ପ୍ରଥମ ଜାତ ଏହି ପଦ୍ମକୁ ବିଜ୍ଞାନ ବଳରେ ରୂପାନ୍ତରିତ କରି ସମସ୍ତ ଭୁବନକୁ ଉତ୍ପନ୍ନ କରିବାକୁ ମତେ ପଡିବ। ତାପରେ ବ୍ରହ୍ମା କଣ କଲେ ଜାଣନ୍ତି? କୁ ଅନେକ ରୂପ ଚିନ୍ତେ ସୁକର୍ମ ବଳେ ନାନା ମତେ, ଦ୍ୱିତୀୟ ତୃତୀୟ ସପ୍ତମେ ଏମନ୍ତେ ଜୀବ ଲୋକମାନେ, ଯେ ଯାହା ମତେ ଧର୍ମ ଚିନ୍ତି ନିଶ୍ଚଳ ଯୋଗେ ପ୍ରଜାପତି। ଶ୍ରୀ ଗୁରୁ
ସତ୍ୟ ସନାତନ ଚୈତନ୍ୟ ଦାତା ପରବ୍ରହ୍ମ।
ବୋଲ ଭକ୍ତବତ୍ସଳ ନାରାୟଣ କି।
ଜୟ।
ନିଜର ସୁକର୍ମ ବା ଦକ୍ଷତା ବଳରେ, ଜ୍ଞାନ ସିଦ୍ଧି ବଳରେ ବ୍ରହ୍ମା ଚିନ୍ତା କଲେ, ଏଇ ଗୋଟିଏ ପଦ୍ମରୁ ସୃଷ୍ଟି ପାଇଁ ସବୁ ରୂପାନ୍ତରିତ କରିଦେବି। ବ୍ରହ୍ମା ପ୍ରଥମେ କଣ କଲେ ଜାଣନ୍ତି? କୃଷ୍ଣ ଦ୍ୱୈପାୟନ ବ୍ୟାସଦେବ ସଂସ୍କୃତ ଭାଗବତ ତୃତୀୟ ସ୍କନ୍ଧ ଦଶମ ଅଧ୍ୟାୟ ଅଷ୍ଟମ ଶ୍ଲୋକରେ କହିଦେଲେ, ପଦ୍ମ କୋଶଂ ତଦାବିଶ୍ୟ ଭଗବତ କର୍ମ ଚୋଦିତଃ ଏକଂ ବ୍ୟଭାଙ୍ଖି ଦୁରୁଧା ତ୍ରିଧା ଭାବ୍ୟଂ ଦ୍ୱିସପ୍ତଧା। ବ୍ରହ୍ମା ସେଇ ଗୋଟିଏ ପଦ୍ମକୁ ପ୍ରଥମେ ତ୍ରିଧା ମାନେ ତିନି ଭାଗ କରିଦେଲେ। ତାହେଲେ କଣ କଲେ? କହିଲେ ଭୂ ଭୁବ ସ୍ୱ, ଯାହାକୁ ଜୀବମାନଙ୍କର ନିବାସ ସ୍ଥାନ ତ୍ରିଲୋକ ବା ସ୍ୱର୍ଗ ମର୍ତ୍ତ୍ୟ ପାତାଳ ବୋଲି କୁହାଯାଏ। ତାପରେ ବ୍ରହ୍ମା ଦ୍ୱିସପ୍ତଧା ନିର୍ମାଣ କଲେ, ମାନେ 7 ଦୁଗୁଣେ 14, ମାନେ 14 ଭୁବନ ତିଆରି କଲେ। ମୈତ୍ରେୟ ଋଷିଙ୍କ ଠାରୁ ଏତକ ଶୁଣିଲା ପରେ ବିଦୁର କଣ ଜିଜ୍ଞାସା କଲେ? ଯେତେବେଳେ ଶୁଣିଦେଲେ ଯେ ସ୍ୱର୍ଗମର୍ତ୍ତ୍ୟ ପାତାଳ ତିଆରି ହେଲା, 14 ଭୁବନ ପାଟଣା ଏ ସର୍ବ ତୋହରି ରଚନା। ତେଣୁ ଏ 14 ଭୁବନ ପାଟଣା ଯେତେବେଳେ ତିଆରି ହେଇଗଲା, ଜିଜ୍ଞାସା ବଢିଗଲା ବିଦୁରଙ୍କର। ତେଣୁ ବିଦୁରଙ୍କର ଜିଜ୍ଞାସା ଯେତେବେଳେ ବଢିଗଲା, ବିଦୁର ପୁଣି କଣ ପଚାରୁଛନ୍ତି ଜାଣିଛନ୍ତି? ସୃଷ୍ଟି ପାଳନ ସଂହାରଣ କାଳ ସ୍ୱରୂପୀ ନାରାୟଣ ବୋଲଇ ନିଜ ଆତ୍ମ ବଳେ, କେତା ଦେଖିବ ଚର୍ମ ଡୋଳେ, ତାର ଲକ୍ଷଣ କହ ମୋତେ, ତାର ଲକ୍ଷଣ
କହ ମୋତେ,
ଏଣୁ ପ୍ରମାଣ ଅବା କେତେ, ଏଣୁ ପ୍ରମାଣ ଅବା କେତେ।
ଶ୍ରୀ ଗୁରୁ ସତ୍ୟ ସନାତନ ଚୈତନ୍ୟ ଦାତା ପରବ୍ରହ୍ମ।
ବୋଲ ସଚିଦାନନ୍ଦ ସତ୍ୟନାରାୟଣ
ଜୟ।
ବିଦୁର ଗୋସ୍ୱାମୀ ପଚାରିଲେ, ହେ ମହାତ୍ମା ମୈତ୍ରେୟ ଋଷି, ଯେଉଁ ଅଦ୍ଭୁତ କର୍ମ ଭଗବାନ ନିଜ ବଳ ଦ୍ୱାରା ଆପଣା ଶକ୍ତି ଦ୍ୱାରା ସୃଷ୍ଟି କରନ୍ତି, ପାଳନ କରନ୍ତି, ପୁଣି ସଂହାର କରନ୍ତି, ସେ ନିଜେ ହେଉଛନ୍ତି କାଳ ରୂପୀ। ଯୋଉ ଶକ୍ତି ଦ୍ୱାରା ସମସ୍ତ କାର୍ଯ୍ୟ ସେ ସମ୍ପାଦନ କରୁଛନ୍ତି, ସେ ଶକ୍ତିର ନାମ ହେଉଛି କାଳ। ସେ କାଳର ଲକ୍ଷଣ ସମ୍ପର୍କରେ ଯାହା ଯାହା ପ୍ରମାଣ ରହିଛି ମୋ ଆଗରେ ତାକୁ ବିସ୍ତୃତ ଭାବରେ ଟିକେ ବର୍ଣ୍ଣନା କରନ୍ତୁ ନା। ବିଦୁରଙ୍କ ପ୍ରଶ୍ନ ଶୁଣିବା ପରେ ମୈତ୍ରେୟ ଋଷି ବଚନିକା ଆରମ୍ଭ କଲେ। ସଜନ ବୃନ୍ଦ, କହିଲେ, ସ୍ୱଭାବେ ନିର୍ଗୁଣ ଅଚ୍ୟୁତ ନିର୍ଲେପ ନିର୍ବିକଳ୍ପ ସ୍ଥିତ, ତାର ଶରୀରୁ ଆତ୍ମା ଜାତ, କାଳେ ସେ ସର୍ଜଇ ଜଗତ। ମୈତ୍ରେୟ ଋଷି କହିଲେ, ହେ ବିଦୁର, ପ୍ରଭୁଙ୍କର ସ୍ୱଭାବ ହେଉଛି ନିର୍ଗୁଣ, ସେ ଅଚ୍ୟୁତ। ପ୍ରଭୁ ହେଉଛନ୍ତି ଗୁଣାତୀତ, ତାଙ୍କର ଚ୍ୟୁତି ନାହିଁ, ସେ ଖଣ୍ଡ ବିଖଣ୍ଡିତ ହୁଅନ୍ତି ନାହିଁ, ତାଙ୍କର କୌଣସି ଆବଶ୍ୟକତା ନାହିଁ। ତାଙ୍କର କୌଣସି ଆବଶ୍ୟକତା ନଥିବାରୁ ସେ ସ୍ଥିର ଆଉ ଅଚଞ୍ଚଳ, ସେ କୌଣସିଥିରେ ଲିପ୍ତ ନୁହନ୍ତି, ନିର୍ଲେପ, ତାଙ୍କର ବିକଳ୍ପ ନାହିଁ, ତେଣୁ ସେ ନିର୍ବିକଳ୍ପ ଏବଂ ସର୍ବଦା ସମାଧି ଅବସ୍ଥାରେ ସ୍ଥିତ। କିନ୍ତୁ କାଳ ଉପନୀତ ହୋଇଗଲେ କାଳର ପ୍ରଭାବରେ ତାଙ୍କ ଭିତରେ ଥିବା ସମସ୍ତ ବିଷୟରେ ରୂପାନ୍ତରଣ ଘଟେ। ପ୍ରଭୁ ମହାକାଳ, ତାଙ୍କର ଆଜ୍ଞାକାରୀ ହେଉଛି କାଳ। ତଥାପି କାଳକୁ ପ୍ରଭୁ ସମ୍ମାନ ଦିଅନ୍ତି, ପ୍ରାଧିକାର ଦିଅନ୍ତି। କାଳ ଉପନୀତ ହେଇଗଲେ ପ୍ରଭୁ ତାକୁ ନିମିତ୍ତ କରି ନିଜ ଶରୀରରୁ ସମସ୍ତ ଆତ୍ମସତ୍ତାକୁ କ୍ଷରଣ କରି ଦିଅନ୍ତି। ଲୀଳା ପାଇଁ ନିଜକୁ ନିଜେ ସୃଷ୍ଟି ରୂପ ଅଭିବ୍ୟକ୍ତ ହେଇଯାଆନ୍ତି। ପୂର୍ବକଳ୍ପର ବିଶ୍ୱ ତାଙ୍କ ଭିତରେ ଲୀନ ହେଇକରି ଥାଏ। ମାୟା ବଳରେ ପ୍ରଭୁ ପୁନଶ୍ଚ ତାକୁ ବ୍ୟାପକ କରିଦେଇ ନିଜ ଆତ୍ମା ରୂପରେ ସବୁରି ଭିତରେ ପୁଣି ସ୍ଥିତିବାନ ହେଇ ରହିଯାଆନ୍ତି, ବିରାଜମାନ କରନ୍ତି। ମୈତ୍ର ଋଷି କହିଲେ, ହେ ବିଦୁର, ବ୍ରହ୍ମାଙ୍କ ଦ୍ୱାରା ପ୍ରଭୁ ସୃଷ୍ଟି ନିର୍ମାଣ କରାଇଲେ। ବ୍ରହ୍ମା ହେଉଛନ୍ତି ନିମିତ୍ତ, ନଚେତ ପ୍ରଭୁ ନିଜେ କାଳ ରୂପରେ ପ୍ରକଟିତ ହୋଇ ସୃଷ୍ଟିର କୋଣେ ଅନୁକୋଣେ ନିଜେ ହିଁ ପରିବ୍ୟାପ୍ତ ହେଇଯାଆନ୍ତି। ସୃଷ୍ଟିର ପ୍ରକରଣ ହଉଛି 10 ପ୍ରକାରର, ଜାଣିଛ ଏ କଥା? ସେଇ 10 ପ୍ରକାର ସୃଷ୍ଟି ପ୍ରକରଣ ତୁମ ଆଗରେ ମୁଁ ବର୍ଣ୍ଣନା କରୁଛି, ମନ ଦେଇକରି ଟିକେ ଶୁଣ। ତେବେ ପ୍ରଥମେ କଣ ସୃଷ୍ଟି କଲେ ବ୍ରହ୍ମା? ଯେ କାଳେ ବ୍ରହ୍ମ ଉଦେ ହୁଅନ୍ତି ମହତ ଆଦି ତତ୍ତ୍ୱ ଚିନ୍ତି, ଗୁଣ ବିଶ୍ରାମେ ଆତ୍ମା ମିଶେ ସ୍ୱଭାବେ ସ୍ୱଗୁଣ ପ୍ରକାଶେ।
ଶ୍ରୀ ଗୁରୁ ସତ୍ୟ ସନାତନ ଚୈତନ୍ୟ ଦାତା ପରମ ବ୍ରହ୍ମ।
ବୋଲ ଆଦିମୂଳ ସତ୍ୟନାରାୟଣ କି।
ଜୟ।
ସୃଷ୍ଟି ନିର୍ମାଣ ପାଇଁ ବ୍ରହ୍ମ ପୁରୁଷ ଯେତେବେଳେ ଇଚ୍ଛା କଲେ, ନିଜେ କ୍ରିୟା ଆରମ୍ଭ କରିଦେଲେ। ନିଜ ଭିତରୁ ପ୍ରକୃତିକୁ ଉତ୍ପନ୍ନ କରାଇ ପ୍ରକୃତି ଭିତରେ ଆତ୍ମସତ୍ତାକୁ ପ୍ରବେଶ କରେଇଦେଲେ। ପ୍ରକୃତିରେ ବିକାର ଜାତ ହେବାରୁ ସର୍ବପ୍ରଥମେ ମହତତ୍ଵ ସୃଷ୍ଟି ହେଲା। ତେଣୁ 10 ପ୍ରକାର ସୃଷ୍ଟିରୁ ପ୍ରଥମ ଟିକିଏ ମହତତ୍ଵ। ମହତତ୍ଵର ସ୍ୱରୂପ ହେଉଛି ଗୁଣମାନଙ୍କରେ ବିଷମତା ରକ୍ଷା କରିବା। 10 ପ୍ରକାର ସୃଷ୍ଟି ମଧ୍ୟରୁ ପ୍ରଥମ ଯେଉଁ ମହତତ୍ଵ ସୃଷ୍ଟି ହେଲା, ଯିଏ ସୃଷ୍ଟିର ସମସ୍ତ ଐଶ୍ୱର୍ଯ୍ୟ ବିଭବର ମୂଳ ଭଣ୍ଡାର। ଦ୍ୱିତୀୟ ସୃଷ୍ଟିଟା କଣ? 10 ପ୍ରକାର ସୃଷ୍ଟି ମଧ୍ୟରୁ ପ୍ରାକୃତ ସୃଷ୍ଟି 6 ପ୍ରକାରର, ବୈକୃତ ସୃଷ୍ଟି ପୁଣି 4 ପ୍ରକାରର। ତେବେ ପ୍ରାକୃତ ସୃଷ୍ଟିର ପ୍ରଥମ ହେଲା ମହତତ୍ଵ। ତେବେ ଦ୍ୱିତୀୟଟି କଣ ହେଲା? ଦ୍ୱିତୀୟ ଅହଙ୍କାର ବଳି ଯେ ବ୍ରହ୍ମ ଜ୍ଞାନ ଦୀକ୍ଷା ଦେଲେ। ଦ୍ୱିତୀୟରେ ଅହଙ୍କାର ସୃଷ୍ଟି ହେଲା, ଯିଏ ବ୍ରହ୍ମଜ୍ଞାନର ପରିପ୍ରକାଶକ। ଅହଙ୍କାର ସମସ୍ତଙ୍କୁ ସ୍ୱତନ୍ତ୍ର ପରିଚୟରେ ପରିଚିତ କରାଏ। ସଜନ ବୃନ୍ଦ, ନିଜକୁ ସ୍ୱତନ୍ତ୍ର ଭାବରେ ତୋଳି ନ ପାରିଲେ ବ୍ରହ୍ମଜ୍ଞାନ ଅର୍ଜନ କରିହେବ ନାହିଁ, ଦୀକ୍ଷାରେ ଦକ୍ଷ ହୋଇପାରିବ ନାହିଁ। ତେବେ ଯେଉଁ ଅହଙ୍କାରରୁ ପଞ୍ଚଭୂତ, ଜ୍ଞାନେନ୍ଦ୍ରିୟ ଓ କର୍ମେନ୍ଦ୍ରିୟର ଉତ୍ପତ୍ତି ହେଲା, ସେଇ ଅହଙ୍କାର ହେଉଛି ଦ୍ୱିତୀୟ ସୃଷ୍ଟି।
ହରି ହରି ବୋଲ।
10 ପ୍ରକାର ସୃଷ୍ଟିର ତୃତୀୟଟି କଣ ହେଲା ବୋଲି କହୁଛନ୍ତି ମୈତ୍ର ଋଷି ବିଦୁର ଗୋସ୍ୱାମୀଙ୍କୁ? ତୃତୀୟ ଭୂସର୍ଗ ଯେ ହୁଏ ସେ ମାୟା ବ୍ରହ୍ମ ଶକ୍ତି ବହେ। ଶ୍ରୀ ଗୁରୁ
ସତ୍ୟ ସନାତନ ଚୈତନ୍ୟ ଦାତା ପରମ ବ୍ରହ୍ମ।
ତୃତୀୟ ସୃଷ୍ଟି ହେଲା ଭୂତ ସର୍ଗ, ଯାହା ହେଉଛନ୍ତି ପଞ୍ଚତନ ମାତ୍ରା। ଚତୁର୍ଥରେ ଅହଙ୍କାରରୁ ଇନ୍ଦ୍ରିୟମାନେ ଉତ୍ପନ୍ନ ହେଲେ। ସଜନ ବୃନ୍ଦ, ଇନ୍ଦ୍ରିୟମାନଙ୍କ ଦ୍ୱାରା ଦୁଇ ପ୍ରକାର କାର୍ଯ୍ୟ ହୁଏ। କର୍ମେନ୍ଦ୍ରିୟ କର୍ମ କରନ୍ତି, ଜ୍ଞାନେନ୍ଦ୍ରିୟ ଜ୍ଞାନ କରନ୍ତି। କର୍ମେନ୍ଦ୍ରିୟ ହେଲା ହାତ, ପାଦ, ଲିଙ୍ଗ, ଗୁହ୍ୟ ଆଉ ପାଟି। ଏମାନେ କର୍ମ କରନ୍ତି। ହାତ କର୍ମ କରି ରୋଜଗାର କରେ, ପାଦ ଚାଲି ଚାଲି ଯାଏ, ଆଉ ପାଟିଟା କାମୁଡ଼ି କାମୁଡ଼ି ଖାଏ। ଆଉ ଯୋଉ ପାଣି ପିଇଥିବ ମୂତ୍ର ଦ୍ୱାର ଦ୍ୱାରା ତାହା ନିଷ୍କାସିତ ହବ, ମଳ ଦ୍ୱାର ଦ୍ୱାରା ମଳ ନିଷ୍କାସିତ ହୁଏ। ଏମାନେ ହେଲେ କର୍ମେନ୍ଦ୍ରିୟ। ଆଉ ଜ୍ଞାନେନ୍ଦ୍ରିୟ? କର୍ମେନ୍ଦ୍ରିୟ ସିନା ରୋଜଗାର କରନ୍ତି, କର୍ମ କରନ୍ତି, ଜ୍ଞାନେନ୍ଦ୍ରିୟ ସେଥିରୁ ମଜା ନିଅନ୍ତି। ପାର୍କକୁ ଟିକେଟ କାଟି ହାତ ଗଲା, ପାଦ ଚାଲି ଚାଲି, କିନ୍ତୁ ପାର୍କକୁ ଦେଖିଲା କିଏ? ଆଖି। ଜ୍ଞାନେନ୍ଦ୍ରିୟ। ଜ୍ଞାନେନ୍ଦ୍ରିୟ ମାନେ ଜ୍ଞାନ କରନ୍ତି। ଜ୍ଞାନ ଓ କ୍ରିୟା ସମ୍ପାଦନ ହୁଏ ଇନ୍ଦ୍ରିୟ ମାନଙ୍କ ଦ୍ୱାରା। ତେବେ ପଞ୍ଚମ ସୃଷ୍ଟିଟା କଣ ବୋଲି କହୁଛନ୍ତି ମୈତ୍ର ଋଷି? କହିଲେ ଇନ୍ଦ୍ରିୟ ରକ୍ଷା ଦେବଗଣ ଯେ ମନ ପଞ୍ଚମେ ପ୍ରମାଣ। କହିଲେ ପଞ୍ଚମରେ ସାତ୍ವಿକ ଅହଙ୍କାରରୁ ଇନ୍ଦ୍ରିୟ ମାନଙ୍କର ଅଧିଷ୍ଠାତୃ ଦେବଗଣ ସୃଷ୍ଟି ହେଇଗଲେ ଏବଂ ଇନ୍ଦ୍ରିୟ ପରିଚାଳକ ମନ ଉତ୍ପନ୍ନ ହେଲା। ଷଷ୍ଠରେ ଉତ୍ପନ୍ନ ହେଲା ଅହଂଜ୍ଞାନ ପ୍ରକାଶକ ଅବିଦ୍ୟା। ଅବିଦ୍ୟାର କାମ କଣ ସଜନ ବୃନ୍ଦ? ଜୀବମାନଙ୍କ ବୁଦ୍ଧିରେ ଆବରଣ ଦେଇଦିଏ ଅବିଦ୍ୟା। ମାନେ ମିଥ୍ୟାକୁ ସତ୍ୟ ଭାବେ ମଣିଷ ସେଇ ଅବିଦ୍ୟା ପାଇଁ, ଆଉ ସତ୍ୟକୁ ମିଥ୍ୟା ବୋଲି ଭାବେ। ଏହା ଅବିଦ୍ୟାର କାମ। ଜୀବ ଭିତରେ ବିକ୍ଷେପ ସୃଷ୍ଟି କରେ ଅବିଦ୍ୟା। ଅବିଦ୍ୟା କାରଣରୁ ଜୀବକୁ ଭୁଲଟା ଠିକ ଭଳି ଲାଗେ, ଠିକଟା ଭୁଲ ଭଳି ଲାଗେ। ତେବେ ଯାହା ହଉ, ସପ୍ତମରେ କଣ ଉତ୍ପନ୍ନ ହେଲା? ହଁ, ଆଉ ଗୋଟେ କଥା, ପ୍ରାକୃତ ସୃଷ୍ଟି ହେଲା 6 ପ୍ରକାରର: ମହତତ୍ଵ, ଅହଙ୍କାର, ତନ୍ମାତ୍ର, ଇନ୍ଦ୍ରିୟଗଣ ଓ ଇନ୍ଦ୍ରିୟ ଅଧିଷ୍ଠାତୃ ଦେବତା ଏବଂ ଅବିଦ୍ୟା।
ଏଇ ଛଅ ପ୍ରକାର ହେଲା ପ୍ରାକୃତ ସୃଷ୍ଟି, ଆଉ ତାପରେ ସପ୍ତମରେ ବୈକୃତ ସୃଷ୍ଟି ଆରମ୍ଭ ହେଲା ସଜନ ବୃନ୍ଦ। ତେବେ ସପ୍ତମ ସୃଷ୍ଟି କଣ ବୋଲି କହୁଛନ୍ତି? ସପ୍ତମେ ସୃଷ୍ଟି ଲତା ଗୁଳୁମ ବଳକଳ ଶିରେ ନାମ, ଏହାଙ୍କ ନାମ ଉର୍ଦ୍ଧ୍ୱରେ ତା ଅନ୍ତ ସରସ ଜ୍ଞାନ ମାତା।
ଶ୍ରୀ ଗୁରୁ ସତ୍ୟ ସନାତନ ଚୈତନ୍ୟ ଦାତା ପରମ ବ୍ରହ୍ମ।
ବୋଲ ଆନନ୍ଦ କନ୍ଦ ଭଗବାନ। ସବସ୍କ୍ରାଇବ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।